ଦିଗ ହରେଇ ବସିଛି ସରକାରଙ୍କ ଆବାସ ଯୋଜନା। ଏଠି ତେଲିଆ ମୁଣ୍ଡରେ ତେଲ ଆଉ ଗରିବର ମୁଣ୍ଡ ନୁଖୁରା ହୋଇ ରହିଛି। ତେବେ ସରକାର କେବେ ଶୁଣିବେ ଜରିପାଲ ତଳେ ରହୁଥିବା ଏହି ଗରିବମାନଙ୍କ ଦୁଃଖ?
ସରକାର ଯେତେବେଳେ ଡିମ୍ ଡିମ୍ ପିଟୁଛନ୍ତି, ଆମେ ସମସ୍ତଙ୍କୁ ପକ୍କା ଘର ଯୋଜନା ଯୋଗାଇ ଦେଇଛୁ। ଆମ ସରକାରଙ୍କ ବିକାଶର ଚିତ୍ର ଆମେ ଦେଖିବାକୁ ପାଇଲୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ମହିପୁର ଗ୍ରାମ ପଞ୍ଚାୟତରେ, ଯାହା ପାଖରେ କି ଇନ୍ଦିରା ଆବାସ ଗୃହ ସାତ ସପନ। ଆମେ ଚାଲନ୍ତୁ, ଆମେ ପଚାରି ବୁଝିବା ତାଙ୍କର କ'ଣ ଅଭିଯୋଗ ରହିଛି, ତାଙ୍କଠୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କର ଅଭିଯୋଗ କ'ଣ?
ଅଭିଯୋଗ, ଆପଣ ଘର ଟିକେ ନାହିଁ ଆଉ ଜରିପାଲ ଘରେ ହେଇକି ରହିଛୁ। ଚାଉଳ ଟିକେ କଟି ଯାଇଥିଲା ଆଉ ଚାଉଳ ଟିକେ ଏବେ କରିକି ଆଣିଲୁ। ଆଉ ସରପଞ୍ଚକୁ କହିଲେ ଆମ କଥା କିଛି ଶୁଣୁନାହାନ୍ତି।
ଆପଣ ଆବେଦନ କିଛି କରିଥିଲେ? ଆପଣଙ୍କୁ ସରପଞ୍ଚ ଜଣେଇଥିଲେ?
ନା, ଆମେ କେତେ 5-10 ବର୍ଷ ହେଲା ସାର୍ ଆପଣ ନଢ଼ି ନଢ଼ି ହୋଇପାରୁନୁ, ଆଉ କ'ଣ କହିବୁ?
ମନା କହିଲେ ନାଇଁ।
ଆପଣଙ୍କର କ'ଣ ଅଭିଯୋଗ ଅଛି?
ଘର ପାଇଁ।
କ'ଣ ହେଇଛି ଆପଣଙ୍କର?
ଘର ଭାଗି ଯାଇଛି। ଘର ଭାଗିଗଲା, ବନ୍ୟା ବାତ୍ୟାରେ ବଡ଼ ଘର ଭାଙ୍ଗିଗଲା, ଘରେ ରହି ହଉନା। ମୁଁ ଏଠିକି ସେଠିକି ହଉଛି, ଆଉ କ'ଣ କରିବି? ଆଉ ସରପଞ୍ଚ ପାଖକୁ 10 ଥର ଧାଇଁଥିବି, କାଗଜ ଫରମ ଦେଇଛି, ନୂଆ ଗାଁରେ ଦେଇଛି। ସରପଞ୍ଚ କହିଲା ହବ ହବ ବୋଲି, ଏବେ କରିଦେଲେନି କି ଦଉନାହାନ୍ତି। ନୂଆ ଗାଁ ଗଲି, ନୂଆ ଗାଁରେ ହେଲେ କଲେନି। ମୁଁ କେମିତି ରହିବି? କୋଉଠି ରହିବି?
ସରପଞ୍ଚ ଆସିଛନ୍ତି କେବେ ଏଇ ଦୁଃଖ?
ନାଇଁ, ସରପଞ୍ଚ ଆସିନାହାନ୍ତି। ପାଇଲେ ସିଆଡ଼େ ଘର ଦେଇଦେଲେ। ମୋ ନାଁରେ ଯୋଉ ଘରଟି ଆସେ, ସେ ଘରଟି ବିକିକି ସେ ଖାଇଦିଅନ୍ତି। କଣ କରି ତଥାପି କହିଲି, ମୁଁ ହେଇ ଟଙ୍କାରୁ 5,000 ଦେବି, ମୋ ପାଇଁ ଘରଟି ଆଣ। ତଥାପି ଅରାଜି ହେଲେ, ଦେଲେନି। ଚାଉଳ ଯୋଡ଼ିଏ ପାଇଲିନି। 5 କିଲୋ ଚାଉଳ ପାଇଲି, 35 କିଲୋ ଚାଉଳଟେ କହିଲେ କରିବା ପାଇଁ ସରପଞ୍ଚ। ଆଉ ତିନି ଚାରି ଥର ଧାଇଁଲି, କହିଲେ, ଶେଷକୁ ନାହିଁ କଲେ।
ଆପଣଙ୍କ ଅଭିଯୋଗ କ'ଣ ଅଛି?
ଅଭିଯୋଗ ବୋଲେ ଆଜ୍ଞା, ଆଜି ପର୍ଯ୍ୟନ୍ତ ଇନ୍ଦିରା ଆବାସ ପକ୍କା ଘର ଖଣ୍ଡେ ପାଇପାରିଲିନି କି ବି ଚାଉଳ 5 କିଲୋ ପାଉଛନ୍ତି ଲୋକ, ଏଇ 5 କିଲୋ ଚାଉଳ ବି ହେଲେ ଆଜି ପର୍ଯ୍ୟନ୍ତ ପାଇଲିନି। ଘର ବର୍ତ୍ତମାନ ମୋର ଭାଙ୍ଗି ରୁଜିକି ବର୍ତ୍ତମାନ ରହିଛି। ବର୍ଷାରେ ଆମେ ବହୁତ ହପଦସ୍ତ, ମୋ ପିଲାମାନଙ୍କୁ ଧରିକି ମୁଁ ହେଉଛି। ବର୍ତ୍ତମାନ ମୋ ଘରେ ଜରି ପକେଇକି ମୁଁ ରହିଛି। ଜରି ପକେଇଲା ଅବସ୍ଥାରେ ବି ହେଲେ ପାଣି ଗଳୁଛି।
ଆପଣ ପକ୍କା ଘର ପାଇଁ ଇନ୍ଦିରା ଆବାସ ଆପ୍ଲାଏ କରିଥିଲେ? ସରପଞ୍ଚ କହିଥିଲେ?
ଆଜ୍ଞା, ବହୁତ ଥର ଯାଇକି ବ୍ଲକରେ ବି ହେଲେ ଦରଖାସ୍ତ କରିଥିଲୁ, ପଞ୍ଚାୟତରେ ବି ଯାଇକି ଦରଖାସ୍ତ କରିଥିଲୁ, ସରପଞ୍ଚକୁ ବି ହେଲେ ଜଣେଇଥିଲୁ ବାରମ୍ବାର। ସରପଞ୍ଚ କହିଲେ ହଁ ହେଇଯିବ ହେଇଯିବ ବୋଲି, ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ଏମାନେ କେବେ ସାମିଲ ହେବେ ଆବାସ ଯୋଜନାରେ? କେବେ ହଟିବ ଏହି ଆବାସ କିଣା ବିକାର ପରମ୍ପରା? ଏପରି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମହିପୁର ପଞ୍ଚାୟତରେ। ଗାଁ ଗାଁରୁ ଚାଳ ଛପର ଘର ହଟେଇ ଗରିବର ସୀମାରେଖା ତଳେ ଥିବା ଲୋକମାନଙ୍କୁ ଆବାସ ଯୋଜନାରେ ସାମିଲ କରି ପ୍ରତି ଲୋକର ମୁଣ୍ଡ ଉପରେ ପକ୍କା ଘରଟିଏ ଦେବାର ପ୍ରତିଶ୍ରୁତି ଦେଇଛନ୍ତି ସରକାର। ତେବେ ଆବାସ ଯୋଜନା ମାଧ୍ୟମରେ ଗରିବମାନଙ୍କ ପାଇଁ ଆବାସ ଯୋଜନା କରାଯାଇଛି। ହେଲେ ଏଠି ଗରିବ ଦେଖାଯାଏ ନାହିଁ। ଯିଏ ଯେତେ ଟଙ୍କା ଦେଇ ଆବାସ ଗୃହ କିଣିପାରିବାର ପ୍ରତିଯୋଗିତା ଲାଗିଛି। ନୟାଗଡ଼ରୁ ସନ୍ତୋଷୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।